କଖାରୁ ଫୁଲ ଭଜା ସ୍ୱାଦ ପୁରା ଛତୁ ଭଜା ଭଳି ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ। ଆଜି ମୁଁ ଆପଣମାନଙ୍କ ସହିତ କଖାରୁ ଫୁଲ ଭଜାର ରେସିପିଟି ସେୟାର କରିବି, ଯେଉଁଟାକି ପୁରା ଲାଗେ ଛତୁ ଭଜା ଭଳି। ପଖାଳ ଭାତ ସହିତ ଖାଇବାକୁ ତ ବହୁତ ହି ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ ଦେଖିବା ମୁଁ କିଭଳି ଭାଜୁଛି କଖାରୁ ଫୁଲର ଭଜାଟି। ଭିଡ଼ିଓଟାକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ମୁଁ କିଭଳି ପ୍ରସ୍ତୁତ କରୁଛି ଏହି ରେସିପିଟି। କଖାରୁ ଫୁଲ ଭଜା କରିବା ପାଇଁ ଦେଖନ୍ତୁ, ମୁଁ ଫ୍ରେଶ୍ କଖାରୁ ଫୁଲ ନେଇଯାଇଛି, ଯେଉଁଟାକି ଭାଜିଲେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ତାପରେ ମୁଁ କଖାରୁ ଫୁଲକୁ ଏଇଭଳି କାଟି ଦେଇଛି। ତାପରେ ଗୋଟିଏ ଆଳୁକୁ ଏଇଭଳି କାଟି ଦେଇଛି, କାରଣ ଫୁଲ ମୋର କମ୍ ଅଛି, ସେଇ ଅନୁସାରେ ମୁଁ ଗୋଟିଏ ଆଳୁ କାଟିଛି। ଆପଣ ସେଇ ଅନୁସାରେ ଆଳୁ ନେଇଯିବେ। ତାପରେ ଦେଖନ୍ତୁ, ତାର ଡେମ୍ଫ ଗୁଡ଼ିକ ମଧ୍ୟ ଏଇଭଳି କାଟିକି ରଖିଦେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଛି, ଗୋଟେ କଞ୍ଚା ଲଙ୍କାକୁ ଏଇଭଳି କାଟିକରି ରଖିଛି। ନେକ୍ସଟ ପ୍ରୋସେସ୍ ଦେଖନ୍ତୁ, କଖାରୁ ଭଜା କରିବା ପାଇଁ ଗ୍ୟାସ୍ ଉପରେ କଢ଼େଇଟି ବସାଇ ଦେଇଥିଲି। କଢ଼େଇଟି ଗରମ ହେଲା ପରେ ଆବଶ୍ୟକ ଅନୁସାରେ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଗୋଟେ ଶୁଖିଲା ଲଙ୍କା ଦେଇଦେଲି। ଲଙ୍କାଟା ଟିକେ ଭାଜି ସାରିଲା ପରେ ପଞ୍ଚ ଫୁଟଣ ଦେଇଦେବି। ପଞ୍ଚ ଫୁଟଣ ଭଲ ଭାବେ ଟିକେ ଫୁଟିଗଲା ପରେ କାଟି ରଖିଥିବା ପିଆଜ ଏବଂ କଞ୍ଚା ଲଙ୍କାକୁ ଦେଇଦେବି। ତାପରେ ଟିକେ ଭାଜି ନେବି। କଞ୍ଚା ଲଙ୍କା, ପିଆଜ ସବୁକୁ ଭାଜି ନେବି। ଟିକେ ଅଳ୍ପ ଟିକେ ଭାଜିବି, ଅଧିକ ଭାଜିବି ନାହିଁ। ପିଆଜ ଟିକେ ଏଇଭଳି ଭାଜି ହେଇଗଲା ପରେ କାଟି ରଖିଥିବା ଆଳୁ ଗୁଡ଼ିକୁ ଦେଇଦେଉଛି। ଆଳୁକୁ ଟିକେ ଦେଇସାରିଲା ପରେ ଏମିତି ଭାଜି ନେଉଛି। ତାପରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ଦେଇଦେଉଛି। ଯେହେତୁ ମୋର ଅଳ୍ପ ପରିମାଣରେ ଅଛି ଆଳୁ ଏବଂ କଖାରୁ ଫୁଲ, ସେଇ ଅନୁସାରେ ମୁଁ ଅଳ୍ପ ଲୁଣ ହଳଦୀ ଦେଇଦେବି। ଦେଖନ୍ତୁ, ଟିକେ ଭାଜିଦେଲି, ତାପରେ ମୁଁ ଲୁଣ ହଳଦୀ ଦେଇଦେବି। ଲୁଣ ହଳଦୀ ଦେଇସାରିଲା ପରେ ଦେଖନ୍ତୁ, ଟିକେ ଅଳ୍ପ ସମୟ ଏମିତି ଭାଜିଦେବି, 1-2 ମିନିଟ୍। ଭାଜି ସାରିଲା ପରେ ଅଳ୍ପ ଟିକେ ପାଣି ଦେଇଦେବି ଆଳୁ ସିଝିବା ପାଇଁକି। ଅଧିକ ପାଣି ଦେବିନି, ଅଳ୍ପ ଟିକେ ପାଣି ଦେଇଦେବି। ଆଳୁ ସିଝିବା ପାଇଁକି ମାତ୍ର 2-3 ମିନିଟ୍ ଲାଗିବ, କାରଣ ପୁରା ପତଳା ପତଳା କରିକି ମୁଁ ଆଳୁ କାଟି ଦେଇଛି, ଦେଖିପାରୁଥିବେ। ଅଳ୍ପ ସମୟରେ ଆଳୁ ସିଝିଯିବ। ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ କଢ଼େଇର କଭର ଘୋଡ଼େଇକି ମୁଁ ଏବେ ଛାଡ଼ି ଦେଉଛି ଆଳୁ ଟିକେ ସିଝିବା ପାଇଁ। 3-4 ମିନିଟ୍ ଭିତରେ ଆଳୁ ସିଝିଯିବ, କାରଣ ବହୁତ ପତଳା ପତଳା ହିଁ କାଟିଛି ମୁଁ। 4ରୁ 5 ମିନିଟ୍ ପରେ ଦେଖନ୍ତୁ, କଢ଼େଇର କଭର କାଢ଼ି ଦେଖିଲି, ଆଳୁ ଦେଖନ୍ତୁ ପୁରା ସିଝିଗଲାଣି, ପାଣି ମଧ୍ୟ ଭଲ ଭାବରେ ଶୁଖିଗଲାଣି। ଏବେ ଦେଖନ୍ତୁ, ଯେଉଁ କଖାରୁ ଫୁଲକୁ କାଟିକି ରଖିଥିଲି ତାକୁ ଏବେ ଦେଇଦେବି। କଖାରୁ ଫୁଲ ଏବଂ ତାର ଯେଉଁ ଡେମ୍ଫ କାଟି ରଖିଥିଲି ତାକୁ ଦେଇଦେବି। ଦେଖନ୍ତୁ, ଆଳୁ ମୋର ସିଝି ଯାଇଛି। ଏବେ ଦେଇଦେଇକି ତାକୁ ଭଲ ଭାବରେ ଭାଜିବି। କଖାରୁ ଫୁଲ ଏବଂ ଡେମ୍ଫ 2-3 ମିନିଟ୍ ଭିତରେ ଭାଜି ହେଇଯିବ, ବେଶୀ ସମୟ ଲାଗିବନି। ଟିକେ ଏଇଭଳି ଲୋଟ ପୋଟ କରି ଭାଜି ନେଲେ 2-3 ମିନିଟ୍ ଭିତରେ ଆମର କଖାରୁ ଫୁଲ ଭଜାଟି ହୋଇଯିବ। ଦେଖନ୍ତୁ, ପୁରା ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ରଖିଛି ମିଡ଼ିୟମରେ। କଖାରୁ ଫୁଲ ପୁରା ନରମ ହେଇଗଲା। ଦେଖନ୍ତୁ, ଆଳୁ ସହିତ ଭଲ ଭାବରେ ଭାଜି ହେଇଗଲା। ଦେଖନ୍ତୁ, କେତେ ସହଜରେ ଏବଂ କମ୍ ସମୟ ଭିତରେ କଖାରୁ ଫୁଲଟି ପ୍ରସ୍ତୁତ ହୋଇଗଲା ଆମର। ଏହି ଭଜାଟି ପଖାଳ ଭାତ ସହିତ ଖାଇଲେ ବହୁତ ଭଲ ଲାଗେ। ଆପଣ ଗରମ ଭାତ ସହିତ ମଧ୍ୟ ଖାଇପାରନ୍ତି। ଆଶା କରୁଛି ଆଜିର କଖାରୁ ଫୁଲ ଭଜା ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ବେଳେ ବେଲ୍ ବଟନକୁ ପ୍ରେସ୍ କରିକି ଅଲ୍ରେ ସିଲେକ୍ସନ୍ କରିକି ପୁଣି ପ୍ରେସ୍ କରିନେବେ। ଆଉ ନିଜର ଫିଡ଼ବ୍ୟାକ୍ ମଧ୍ୟ କମେଣ୍ଟ ସେକ୍ସନରେ ଦେବାକୁ ଭୁଲିବେନି। ଏବେ ମୁଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।